ଯେମିତିକି ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇଯାଇଛି କେନ୍ଦୁଝର ଜିଲ୍ଲାର ରାଜରାସ୍ତା। ଏଠାରେ ଟିକେ ଏପଟ ସେପଟ ହେଲେ ଚାଲିଯାଉଛି ଜୀବନ। ସାବଧାନ, କେନ୍ଦୁଝର ଜିଲ୍ଲାର ରାଜରାସ୍ତାରେ ଜଗି ବସିଛନ୍ତି ଯମଦୂତ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବାମେବାରୀ ଥାନା ଅନ୍ତର୍ଗତ ହାତୀମରା ଛକଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ନେଇ ସୂଚନା। ହାତୀମରା ଛକ ନିକଟରେ ଏକ ଅଜଣା ଟ୍ରକ୍ ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଟ୍ରକ୍ଟି ଚମ୍ପଟ ମାରିଥିବା ବେଳେ ମୁମୂର୍ଷୁ ଅବସ୍ଥାରେ ସେ ସେଠାରେ ପଡ଼ି ରହିଥିଲେ। ପରେ ଖବର ପାଇ ସ୍ଥାନୀୟ ଲୋକ ଝୁମ୍ପୁରାସ୍ଥିତ ସରକାରୀ ଡାକ୍ତରଖାନାକୁ ନେଇ ଯାଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଉକ୍ତ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। କିଛି ସମୟ ପାଇଁ ସ୍ଥାନୀୟ ଲୋକେ ଏହି ରାସ୍ତା ଅବରୋଧ କରି ପରିବହନ ବନ୍ଦ କରିଦେଇଥିବା ବେଳେ ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରିଥିଲା। ବାମେବାରୀ ପଳାସପଙ୍ଗା ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ଖଣି ଏବଂ ଶିଳ୍ପ ସଂସ୍ଥା ଗଢ଼ି ଉଠିଥିବା ବେଳେ ରାସ୍ତାଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହା ଉପରେ ଦୈନିକ ଶହ ଶହ ସଂଖ୍ୟାରେ ଭାରିଯାନ ଚଳାଚଳ କରୁଥିବା ବେଳେ ଅନେକ ସମୟରେ ଭାରିଯାନଗୁଡ଼ିକର ରାସ୍ତା ଉପରେ ପାର୍କିଂ କରୁଥିବା ହେତୁ ଟ୍ରାଫିକ୍ ସମସ୍ୟା ରହୁଥିବା ଦେଖିବାକୁ ମିଳିଥାଏ। ବାରମ୍ବାର ଏନେଇ ଜନସାଧାରଣ ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନାହିଁ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।